ସମାଜରେ କିଭଳି ପର ଉପକାର କାର୍ଯ୍ୟ କରାଯାଏ, ସେଇଭଳି ଆଜିର ଏଇ ଯେଉଁ ଉଦ୍ୟମ, ଏଇ ଯେଉଁ ପ୍ରୟାସକୁ ଧନ୍ୟବାଦ ଦେବି। ଫ୍ରେଣ୍ଡସ୍ ଫାଉଣ୍ଡେସନର ଆଜି ଯେଉଁ ୭ମ ବାର୍ଷିକ ଉତ୍ସବ, ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ପଦକ୍ଷେପ। ଆମ ଆଗାମୀ ଦିନରେ ଯେଉଁ ପିଢ଼ି, ନୂତନ ପିଢ଼ି, ଯେଉଁ ୟଙ୍ଗ ଜେନେରେସନ୍ ମାନେ ଆଜି ଏ ଯେଉଁ ପ୍ରୟାସ କରିଛନ୍ତି, ଆମେ ତ ରୋଟରୀ କ୍ଲବ୍ ମାଧ୍ୟମରେ ସମଗ୍ର ଓଡ଼ିଶାରେ ଅନେକ କାର୍ଯ୍ୟ କରୁଛୁ, ବଟ୍ ଏଇ ଯେଉଁ ପିଲାଦିନମାନଙ୍କରୁ ଏଇ ଯେଉଁ ୟଙ୍ଗ ଜେନେରେସନ୍ ମାନେ ଯେଉଁ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ନିଶ୍ଚିତ ଗୋଟେ ବଳିଷ୍ଠ ପଦକ୍ଷେପ। ତେଣୁ ଧନ୍ୟବାଦ ଦେବି ଫ୍ରେଣ୍ଡ ଫାଉଣ୍ଡେସନର ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଠି ସେମାନେ ସାର୍ଟିଫିକେଟ୍ ଦେଉଛନ୍ତି, ସେମାନଙ୍କୁ ଟ୍ରଫି ଦେଉଛନ୍ତି, ସେମାନଙ୍କର ଉଚ୍ଚ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଏ ଫ୍ରେଣ୍ଡ ଫାଉଣ୍ଡେସନର ଆହୁରି ଅନେକ କାର୍ଯ୍ୟ କରନ୍ତୁ। ମୁଁ ନିଶ୍ଚିତ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି। ଆଉ ଆମ ରୋଟରୀର ଯେଉଁ ପ୍ରୟାସ ରହିଛି, ରୋଟରୀ ପ୍ରୟାସରେ ତାଙ୍କ ସହିତ ଆମେ ରୋଟରୀରେ ତାଙ୍କୁ ଯୋଡ଼ିବା ପାଇଁ ଆମେ ସେମାନଙ୍କୁ ଇନଭାଇଟ୍ କରିଛୁ ଯେ ସେମାନେ ରୋଟରୀ ଯେଉଁ ଏତେ ବଡ଼ ପ୍ଲାଟଫର୍ମ ରହିଛି, ତା ସହିତ ଫ୍ରେଣ୍ଡ ଫାଉଣ୍ଡେସନର ଯଦି ସହଯୋଗ, ଯେଉଁ ସହଭାଗିତାରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଇ ଆଗକୁ ଯିବା, ଯେଉଁଟାକି ଆମର ସମାଜରେ ଗୋଟିଏ ଆମର ଲକ୍ଷ୍ୟ ହେଉଛି କିଭଳି ଭାବରେ ଦୁଃଖୀ ରଙ୍କି ଗରିବ ଲୋକଙ୍କ ମୁହଁରେ ସାମାନ୍ୟ ହସ ଫୁଟେଇବା। ଏଇ ଯେଉଁ କାର୍ଯ୍ୟ ପାଇଁ ରୋଟରୀ ଆଗକୁ ଯାଇଛି, ଆଉ ଯେଉଁ ସମାଜରୁ, ସମଗ୍ର ବିଶ୍ୱରୁ ଯେଉଁ ଆମର ପୋଲିଓ ମୁକ୍ତ କରିବା ପାଇଁ ରୋଟରୀର ଯେଉଁ କାର୍ଯ୍ୟକ୍ରମ ରହିଛି, ସମଗ୍ର ବିଶ୍ୱରୁ କିଭଳି ଭାବରେ ଭାରତବର୍ଷକୁ ଶିକ୍ଷିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛି, ଏ କାର୍ଯ୍ୟକ୍ରମ ସହିତ ଫ୍ରେଣ୍ଡ ଫାଉଣ୍ଡେସନକୁ ଆମେ ଯୋଡ଼ିବା ପାଇଁ ଆଜି ସେମାନଙ୍କୁ ଅନୁରୋଧ କରିଥିଲୁ ଆଣ୍ଡ ସେମାନେ ଆମକୁ ସହମତି ଦେଇଛନ୍ତି। ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ ଆଉ ଲୋକଙ୍କର ଭଲ କାର୍ଯ୍ୟ ହେବ, ଲୋକଙ୍କ ପାଇଁ ସହଯୋଗ, ସମସ୍ତଙ୍କ ପାଇଁ ଭଲ କାର୍ଯ୍ୟ କରିବା ପାଇଁ ଆମର ଯେଉଁ ଉଦ୍ୟମ କରିଛୁ ସମସ୍ତେ।
ସଂସ୍କୃତି ସବୁ ଦେଖେଇଲେ। ରିଏଲି ଛୋଟ ପିଲା ହିସାବରେ ଯେଉଁ ଏଇ ଏଜ୍ରେ ଯେଉଁ ଟାଇପ୍ର ତାଙ୍କର ନାଚ, ତାଙ୍କର ଯେଉଁ କଳା, ସେ ଯଦି ନିଶ୍ଚିତ ଭାବରେ ଆଗକୁ ଟିକେ ଟିକେ ବଡ଼ ହେବେ, ଭଲ ଭାବରେ ସମସ୍ତେ ଗୋଟେ ଗୋଟେ ମାଷ୍ଟର ହେଇକି ବାହାରିବେ। ତା ସତ୍ତ୍ୱେ ଦୁଇଟା ମେସେଜ ଦିଆଯାଇଛି ଯେ ଗାଁକୁ ଚାଲ। ପ୍ରକୃତ ଟାଉନ୍ ଭିତରେ ଯେତିକି ସମାଜସେବା କାମ କରାଯାଉଛି, ତା ଭିତରେ ସବୁଠୁ ଭଲ ଜିନିଷ ହେଲା ଗାଁ ମୁଖା ହେଲେ। ପ୍ରକୃତ ଗାଁରେ ବହୁତ ଲୋକ ଅସୁବିଧାରେ ଅଛନ୍ତି। ଯଦି ଟାଉନକୁ ଛାଡ଼ିକି ଆମରି ଭଳିଆ ସମାଜସେବୀ ପିଲା ବା ଲୋକ ଯେଉଁମାନେ ସବୁ ସମାଜ ପାଇଁ ଭଲ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଗାଁକୁ ଚାଲନ୍ତି, ଗାଁରେ ପ୍ରକୃତ ଯେଉଁଟାକି ଯେଉଁ ସେବା ମନୋବୃତ୍ତି ନେଇକି ଆମେ କରିବା ପାଇଁ ଚେଷ୍ଟା କରୁଛୁ, ସେଇଟା ସେଇ ଜାଗାରେ ହିଁ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ, କାହିଁକିନା ଗାଁରେ ଅନେକ ଲୋକ ଅସୁବିଧାରେ ଅଛନ୍ତି। ତା ସତ୍ତ୍ୱେ ଆଉ ଗୋଟେ କଥା, ଯେଉଁ ଯୁବପିଢ଼ିମାନେ, ଛୋଟ ପିଲାମାନେ, ଆଜିକା ଡେଟ୍ରେ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଯଦି କ୍ୟାନ୍ସର କି କୌଣସି ରୋଗକ୍ରାନ୍ତ ହୁଅନ୍ତି, ବହୁତ ଛୋଟ ଛୋଟ ପିଲା ନିଶା ଖାଉଛନ୍ତି। ତ ସେଥିପାଇଁ ଆମର ଗୋଟେ ପ୍ରୟାସ ଚାଲିବ ଯେ ଯେଉଁ ପିଲାମାନେ ଗୁଟକା ବେଶୀ କରିକି ମଦ ଉପରେ ବେଶୀ କରି ଝିକିଉଛନ୍ତି ବା ଗୁଟକା ଖାଉଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ବି ମଧ୍ୟ ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛୁ ଯେ ସେ ବାବଦରେ ପ୍ରଥମ କଥା ତାଙ୍କ ପ୍ୟାରେଣ୍ଟ ମାନେ ଦୂରେଇ ପାରିବେ ନାହିଁ। ତ ଏ ଦୁଇଟା ଜିନିଷ ଉପରେ ଆମେ ଟିକେ ପ୍ରାଧାନ୍ୟ ଦେବୁ ବୋଲି ଆଜି ମୁଁ ଏ ଜାଗାରେ ଆପଣଙ୍କ ମାଧ୍ୟମରେ କହୁଛି।
ଇଭେଣ୍ଟ ତାଙ୍କ ଆନୁଆଲ୍ ଫଙ୍କସନ୍ ଥିଲା, ପ୍ରୋଗ୍ରାମ୍ ଥିଲା। ଆଜି ସେଇଟା ଦେଖିବାକୁ ମିଳୁଥିଲା ଯେ ସେମାନେ ବିଭିନ୍ନ କଲେଜର ଯେଉଁମାନେ ଆସିଥିଲେ ଆଉ ସେମାନେ ବହୁତ ଭଲ ପରଫର୍ମାନ୍ସ ବି ଦେଉଥିଲେ। ଆଉ ତାଙ୍କର ଯେଉଁ କାମ ପ୍ରତି ଅଛି, ତାଙ୍କର ଯେଉଁ ଡେଡିକେସନ୍ ବି ସେଇଠି ଜଣାପଡ଼ୁଥିଲା। କିନ୍ତୁ ସେମାନେ ବହୁତ ଲୋକଙ୍କୁ ବାନ୍ଧିକି ରଖିଛନ୍ତି, particularly ward number 7, I think, ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ସେଇଠି ସେ ଫୋକସ୍ ହେଇକି କାମ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣେଇବି ଏଭଳି ଏକ ଆରେଞ୍ଜମେଣ୍ଟ କରିକି, ପ୍ରୋଗ୍ରାମ୍ କରିକି। ଗୋଟେ ପ୍ରୋଗ୍ରାମ୍ କରିବାକୁ ବହୁତ କଷ୍ଟ ଥାଏ ଆଉ ଆପଣ ଦେଖିପାରିବେ ସମସ୍ତେ ବସିକି ଏପର୍ଯ୍ୟନ୍ତ ରହିଛନ୍ତି। ସେଇଠୁ ଜଣାପଡ଼ୁଛି ଯେ ତାଙ୍କ ବାଇଣ୍ଡିଙ୍ଗଟା କେତେ ଷ୍ଟ୍ରଙ୍ଗ। ତ ରାକେଶ ଏବଂ ଟିମ୍କୁ ମୁଁ ସଦାବେଳେ କହିବି, ସେମାନେ ସେଇ ଗୋଟେ ଜାଗା ଉପରେ ଫୋକସ୍ କରି କାମ କରନ୍ତୁ, ଯାହାକି ସେମାନେ ଆଗକୁ ଯିବେ।
ମୋ ନାଁ ରାକେଶ ଚନ୍ଦ୍ର ମଲ୍ଲିକ। ମୁଁ ଫ୍ରେଣ୍ଡ ଫାଉଣ୍ଡେସନ ସେକ୍ରେଟାରୀ। ବାର୍ଷିକ ଉତ୍ସବ 7 ବର୍ଷ ପୁରିଗଲାଣି। ଆମ ସବୁ ଟିମ୍ ମେମ୍ବର ମିଶିକି ଆଉ ଯେତିକି ସବୁ ସୋସିଆଲ୍ ସର୍ଭିସ୍, କଲେଜ ଆଉ NCC camp ଆଉ ବ୍ଲଡ଼ କ୍ୟାମ୍ପ ଯେଉଁମାନେ କରିଥିଲେ ସେ ଅର୍ଗାନାଇଜର, ଆଉ ତାପରେ ରହିଲା ଯେ ଯେକୌଣସି ସ୍କୁଲ କଲେଜ ସମସ୍ତଙ୍କୁ ଡାକିକି ସମ୍ବର୍ଦ୍ଧନା କରାଯାଉଛି। ଆଉ ସ୍କୁଲ କଲେଜ ନାଚ ଗୀତ ଟିକେ ରହୁଛି ଆମର। ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ମାନେ କମ୍ ବୟସରେ ସିଏ ଜାଣିଛନ୍ତି ଫିଲିଙ୍ଗସ୍ କ'ଣ, ବାପା ମା' କ'ଣ। ଆଜିକାଲି ଡେଟ୍ରେ ବାପା ମାଆକୁ ଛାଡ଼ି ପଳାଉଛନ୍ତି। ଯେଉଁ ପୁଅ ଛାଡ଼ି ଯାଉଛି, ଝିଅ ଛାଡ଼ି ଯାଉଛି, ମ୍ୟାରେଜ୍ ପରେ ଛାଡ଼ି ଯାଉଛି, ଅଣଦେଖା କରୁଛି, ବୁଢ଼ା ବୟସରେ ତାଙ୍କୁ ଗୋଇଠା ଲାତ ମାରିକି ବିଦାୟ କରିଦେଉଛନ୍ତି। କିନ୍ତୁ ଯାହା ହଉ ଏତେ କମ୍ ବୟସରେ ସେ ଜାଣିଛନ୍ତି ବାପାର ମାଆର ମୂଲ୍ୟ। ଯାହାର ବାପା ନାହିଁ ସିଏ ତାକୁ ଯାହା ହଉ ସେଇଭଳିଆ ମାନେ କୁନି ଭାଇ କି କୁନି ଭଉଣୀମାନେ ଯାଉ, thank you so much. ଯାହା ହଉ ଆମ ପ୍ରୋଗ୍ରାମ ଅନୁଷ୍ଠାନକୁ ଆସିକି ସହଯୋଗ କଲେ ଆଉ ଏବଂ ପାର୍ଟିସିପେଟ୍ ନେଲେ, ଧନ୍ୟବାଦ ତାଙ୍କୁ ବି।